ରାଜହଂସୀ ଗଜ ଗମନୀ, ରାଜହଂସୀ ଗଜ ଗମନୀ, ଆଜ କି ପସରା, ଆଜ କି ପସରା ସାଜି ଅଛି ରେ ରାଜହଂସୀ।
ଗଜଗମନି। ଆଜ କି ପସରା ସାଜି ଅଛି ରେ ରାଜହଂସୀ ଗଜଗମନି।
ଭାରତର ପୂର୍ବ କାଳେ ବାଦଶା ନାମେ ରାଜା ରାଜହଂସୀ ବିଦ୍ୱାନ ପଣରେ ତାଙ୍କ ଉଡୁଥିଲା ଧ୍ୱଜା।
ଗଜଗମନି। ରାଜହଂସୀ ଗଜଗମନି।
ବାଦଶା କନ୍ୟା ନାମ ଏବେ ସାହାଜାଦି ଜାଣ।
ରାଜହଂସୀ ଗଜଗମନି।
ପୋଖରୀକୁ ଯାଏ ଆଜି କରିବାକୁ ସ୍ନାନ।
ରାଜହଂସୀ ଗଜଗମନି।
ଦେବକୂଟ ମାୟା କେହି ଜାଣି ନ ପାରିଲେ।
ରାଜହଂସୀ ଗଜଗମନି।
ନାସାରନ୍ଧ୍ର ବାଟେ ପ୍ରଭୁ ପ୍ରବେଶ କରିଲେ।
ରାଜହଂସୀ ଗଜଗମନି।
ଚାହୁଁ ଚାହୁଁ ସାହାଜାଦିର ଗର୍ଭବତୀ ହେଲା।
ରାଜହଂସୀ ଗଜଗମନି।
ପାଶା ରାଜା ସାହାଜାଦିକୁ କେତେ କଷଣ ଦେଲା।
ରାଜହଂସୀ ଗଜଗମନି।
ମନ୍ତ୍ରୀବରେ କହିଲାକୁ ବ୍ୟାଘ୍ର ମୁଖେ ଦିଅ।
ରାଜହଂସୀ ଗଜଗମନି।
ମନ୍ତ୍ରୀବର ଅରଣ୍ୟରେ ନେଇ ଛାଡ଼ି ଦିଅ।
ରାଜହଂସୀ ଗଜଗମନି।
ଆଉ ଶେଷେ ପୁଣି ମନ୍ତ୍ରୀ ନିଜ ତ୍ରୁଟିକୁ ଚିହ୍ନିଲା।
ରାଜହଂସୀ ଗଜଗମନି।
ମନ୍ତ୍ରୀ ପୁଅ ଯେତେବେଳେ ବାଟୁଳିରେ ମଲା,
ରାଜହଂସୀ ଗଜଗମନି।
ହୁମା ମହ ମାମ ଦୁଇ ବ୍ୟାଘ୍ରଙ୍କୁ ପଠାଇ
ରାଜହଂସୀ ଗଜଗମନି।
ମାରିବାକୁ କେତେ ଯୋଜନା କଲା ରାଜା ତହିଁ।
ରାଜହଂସୀ ଗଜଗମନି।
ଆଉ ଶେଷେ ପୁଣି ନାତି ନାତି କହିଣ ଯେ ଦେଲା।
ରାଜହଂସୀ ଗଜଗମନି।
ସତ୍ୟବୀର ପ୍ରଭୁଙ୍କୁ ଯେ କୋଳକୁ ତ ନେଲା।
ରାଜହଂସୀ ଗଜଗମନି।
ହିନ୍ଦୁ କହେ ସତ୍ୟ, ମୁସଲମାନ କହେ ବୀର।
ରାଜହଂସୀ ଗଜଗମନି।
ବେଦ ବେଦାନ୍ତରେ କିଛି ନାହିଁ କି ବିଚାର।
ରାଜହଂସୀ ଗଜଗମନି।
ଲକ୍ଷେ ଟଙ୍କା ଶିରି ନିଜେ ରାଜା ବାଣ୍ଟି ଦେଲା।
ରାଜହଂସୀ ଗଜଗମନି।
ସତ୍ୟନାରାୟଣ ଜନ୍ମ ପାଲା ଗାଇଲି ପରା।
ରାଜହଂସୀ ଗଜଗମନି।
ଦୟା କରିଥିବେ ସତାଙ୍କୁ ପ୍ରଭୁ ସତ୍ୟ ବୀର।